ଶ୍ରୀମତୀ ସୁନନ୍ଦା।
ମାଇକିନାଟା ଗୋଟେ ଷଣ୍ଢ ବୋବେଇଲା ଭଳିଆ ବୋବଉଛି। ମୋ ସୁରିଲା ନିଦଟାକୁ ଗୋଟେ ବେହେଲା ତାର ଭଳିଆ ଛିଣ୍ଡେଇ ଫୋପାଡ଼ି କହିବାକୁ ଇଚ୍ଛା ହଉଛି। କଣ ଯେ କି ହିନସ୍ତା କରୁଛି ମାଇକିନିଆ! ଛି, କାଲି ଯଦି ଜାଲି ନ ଦେଇଦେଇଛି ତାହେଲେ ମତେ ତୁ ଚିହ୍ନିବୁ। କି ହିନସ୍ତା ମତେ କରୁଛି, ଡେଲି ଡେଲି ଦିବାଲି ପାଳୁଛି ଏଠି।
ମୋ ପାଇଁ ଏ ଏରିଆ ଟୋକା ପାଗଳ। ମୁଁ ଗୋଟିଏ କଥା କହେ, ସେ ହଉଛି ବାବୁସାନ ବୋଉ ଅପରାଜିତା ମହାନ୍ତି, ଆଉ କେହି ନୁହନ୍ତି। ମୋ ତିନି ଭଉଣୀ ଯାକ ବି କେହି ନୁହନ୍ତି। ମୁଁ ସମସ୍ତଙ୍କଠୁ ସୁନ୍ଦରୀ, ଚମତ୍କାରୀ, ମାଧୁର୍ଯ୍ୟା। ମୁଁ ଯୋଉ ଭଳି ଦେଖାଯାଉଛି, ମୋ ଗୁଣ ରୂପ, ମୋ ଲାବଣ୍ୟ, ମୋ କଥା ଶୈଳୀ, ମୋ ଗୀତ ଶୈଳୀ, ମୋ ଠାଣି, ମୋ କାଣି, ମୋ ଭଳିଆ କେହି ବି ନୁହନ୍ତି। ମୁଁ ଭାରି ସୁନ୍ଦରୀ, ମୁଁ ପୃଥିବୀ ସୁନ୍ଦରୀ। ଚାଲ ଘୋଡ଼ା ଚାଲ।
କାଳିକା ପାଣି ନରମଣ୍ଡ ପାଣି ମୁଁ ବାସୁଳି ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି।
ଇଲେ ଇଲେ ମାଗିନା, ଇଲେ ମାଗିନା ମରିଗଲ। ଇଲେ ଇଲେ ମାଗିନା, ଇଲେ ମାଗିନା ମରିଗଲ। ଇଲେ ଇଲେ ମାଗିନା, ଇଲେ ମାଗିନା ମରିଗଲ।
ବାପା, ବାପା।
କଣ ହେଲା?
କିଏ ଗୋଟା ମରିଗଲା ମରିଗଲା କହୁଛି, ଶୁଣିଲ?
ହେ ଚୁପ୍ ଚୁପ୍ ରେ କିନ୍ତୁ ଶୋ। କଣ ସ୍ୱପ୍ନ ଦେଖୁଛୁ? କାଲି ଏମିତି କହୁଥିଲୁ କି ଗୋଟେ ହାଣିଦେଲା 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 ହାଣିଦେଲା। ଦିନ ଯାକ ତମେ ଯୋଉ ଏପଟ ସେପଟ ସବୁ କାମ କରୁଛ, ସେଗୁଡ଼ା ସବୁ ରାତିରେ ସ୍ୱପ୍ନ ଦେଖୁଛ। ଚୁପ୍ ଶୋ।
ଇଲେ ଛାଡ଼ବା, ଇଲେ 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 ମରିଗଲ, ଇଲେ ମରିଗଲ, ମରିଗଲ, ଇଲେ ମାଗିନା ମରିଗଲ।
ବାପା, ବାପା, ବାପା।
ଓ, ତୁ କାହିଁକି ବିରକ୍ତି କରୁଛୁ କହିଲୁ?
ଭଲ କରି ଶୁଣିଲ, ଏଇ ପୁଣି ଗୋଟା କିଏ କହିଲାଣି ମରିଗଲି ମରିଗଲି ବୋଲି।
ବାହାରେ ଏତେ ଝିଣ୍ଟିକା ବୋବଉଛନ୍ତି, ମତେ ଶୁଭୁଛି? ଏ ମରିଯିବାଟା ମତେ ଶୁଭନ୍ତାନି। ତୁ ଶୋଇଲୁ, ଚୁପଚାପ ଶୋଇଲୁ।
ଚାଲେ ଘୋଡ଼ା ଚାଲ, ଚାଲେ ଘୋଡ଼ା ଚାଲ। କି ସୁନ୍ଦର ଧଳା ଘୋଡ଼ା ଲୋ, ମୋ ମନ କଣ ହେଇଯାଉଛି।
ଏ ମାଇକିନା କଣ ଘୋଡ଼ା କହିଲାଣି? ଏ ବୋଧେ ଟିଭି ଦେଖିକିରି ଏ ଧନ୍ଦା ସବୁ କରୁଛି। ହଁ, ଟିଭି ଦେଖି ମନେ ରଖିଦେଇଛି, ମୋରି ଉପରେ ତା ରାଗ ଗୁଡ଼ା ସୁଝଉଛି। ଆଉ ଇଲେ ଇଲେ ମରିଗଲା, ଇଲେ ମରିଗଲା, ଇଲେ ମରିଗଲା, ମରିଗଲା, ଇଲେ ମାଇକିନା ମରିଗଲା, ଇଲେ ମାଇକିନା ମରିଗଲା।
ଏ ସତରେ କି ଗୋଟେ ମରିଗଲି ମରିଗଲି ଡାକୁଛି। ଆଉ ଉଠିଲୁ ଉଠିଲୁ, ଯିବା ଟିକେ ଦେଖିବା।
କାଳି କପାଳି ନରମୁଣ୍ଡ ମାଳି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି।
ଇଲୋ ମା, ଏ ତାକୁ ମାରିଦବ ନା କଣ?
କାଳି, ବାପା, ଇଏ ଦିନେ କହୁଥିଲା ଆମ ଘର ସମସ୍ତଙ୍କୁ ମାରିକି ରକ୍ତ ପିଇବ ଆଉ ଏ ଘରେ ରାଜୁତି କରିବ। ଏବେ ଆ ପାଳି, ତାପରେ ବୋଧେ ମୋ ପାଳି।
କହିଲା ରାଜୁତି କରିବ, ପାଳି ପଡିବ। ସେ ସ୍ୱପ୍ନ ଫପ୍ନ କଣ ଦେଖୁଥବ। ଇଏ ମା, ସତରେ ସେ ସ୍ୱପ୍ନ ଦେଖୁଛି।
ହଁ?
ଏ ଭଗବାନ! କାଳି, କାଳି, କାଳି!
ଏ କାଳି!
ଏ ମା!
ବାପା।
ତୁ କାହିଁକି ଏମିତି ହଉଛୁ?
ମୋ ଘୋଡ଼ା କାଇଁ?
ଘୋଡ଼ା?
ଓ ହେଇଲୋ, ମୁଁ ସପନ ଦେଖୁଥିଲି। ମୋ ବାପା ସପନ ଦେଖିଛି, ମୁଁ ଗୋଟା ଧଳା ଘୋଡ଼ାରେ ଆମ ଗାଁ ସାରା ଖଣ୍ଡା ଧରି ବୁଲୁଛି। ଇଏ କୁଆଡେ ଗଲେ?
ସିଏ ପା ସେଇଠି ଶୋଇଛି। ଆଉ ଇଏ କୁଆଡେ ଗଲା କଣ?
ପାଖରେ।
ଜଗନିକା, ବାପା ଆସିକି ଏଠି ଠିଆ ହେଲେନି, ତୁ ଏଠି ଶୋଇଛୁ ଝାଡ଼ା।
ବାପା ଆସି ଶୋଇଛନ୍ତି। କଣ କହିଲୁ ବାପା? ମାଇକିନା ମୋ ଇଚ୍ଛା ହଉଛି ତୋ ହାତଟାକୁ କାଟିଦବା ପାଇଁ। ରାତିରେ ଏଇଭଳିଆ ସ୍ୱପ୍ନ ଦେଖିବୁ, ମୋ ବେକକୁ ଚିପି ଏନେ ମାରି ଦେଇଥାନ୍ତୁ। ଆଁ? ଘୋଡ଼ା ଚଲଉଛୁ ମୋରି ବେକରେ ଲଗାନ ପକେଇ।
ଆଉ କଣ ଘୋଡ଼ା ହାଇୱେରେ ଚଲେଇଥାନ୍ତି? ଗୋଟେ ସ୍ୱପ୍ନରେ ମୁଁ କୋଉଠି ଚଲେଇଲି? ସ୍ୱପ୍ନ କଣ କା ଆୟତରେ ଅଛି? କଥାବାର୍ତ୍ତା କରୁଛୁ। ମୁଁ ଭାଗ୍ୟ ଭଲ ପାଆନ୍ତିଆ ଦେଖିନି। ପାଆନ୍ତିଆ ସପନ କୁଆଡେ ସତ ହୁଏ। ମୁଁ ଠାକୁରଙ୍କୁ ଡାକୁଛି, ସ୍ୱପ୍ନ ଦେଖନ୍ତି କି ଉଡ଼ାଜାହାଜ ଚଲଉଛି। ମୁଁ ନିଶ୍ଚିନ୍ତ ଉଡ଼ାଜାହାଜ କିଣ।
ହଉ ହଉ, ଏ ମା, ଶୋଇପଡେ ଶୋଇପଡେ, ବେଶୀ ରାତି ହେଲାଣି। ଏ ବାପା, ଆଉ ପାଟିତୁଣ୍ଡ କରନି, ବେଶୀ ରାତି ହେଲାଣି, ଶୋଇପଡ।
ବାପା।
ହଁ।
ଯୋଉ ଜିରା ପାଉଡର ଅଛି?
ଆଲୋ, ଏତେ ରାତିରେ ସେଟା କଣ ହବ ସବୁ?
ମୋ ପେଟ କାହିଁ ଧଡ଼ ଧଡ଼ ହଉଛି।
କିଛି ନାହିଁ, ଶୋଇପଡେ, ସବୁ ଠିକ ଠାକ ହେଇଯିବ।
ହଉ।
ବାପା, ଜୋଇଁ ପୁଅ ଦୁର୍ମୁଷ, ଶୋଇପଇଲ, ଶୋଇପଡ ଶୋଇପଡ।
ହଁ।
ଏ ମା, ଚାଲ, ଆ ଆ ଆ ଯିବା।
ଗୋଟାଏ କଥା ମୁଁ କହେ, ମୋଠୁ ଯଦି କିଏ ଅଧିକା ସୁନ୍ଦରୀ, ରୂପବତୀ, ଲାବଣ୍ୟବତୀ, ସେ ହଉଛି ବାବୁସାନ ବୋଉ ଅପରାଜିତା ମହାନ୍ତି, ଆଉ କେହି ନୁହନ୍ତି। ସେଥିପାଇଁ ସ୍ୱପ୍ନ ମତେ ବାରମ୍ବାର ଆସୁଛି। ସ୍ୱପ୍ନ ବି ଲାଇନ ମାରୁଛି।
ଲାଇନ ମାରୁ, ଶୋଇପଡେ ହେଲା। ଆ ମା, ଦେଖୁନୁ କିନ୍ତୁ ଘର ଭିତରଟା ଛେପ ପକଉଛି ଆଁ?
ଆଉ କୋଉଠି ପକେଇ?
ହଉ ହଉ, ଶୋ ଶୋ, ଶୋଇଲୁ ମା ପୁଅ, ଶୋ ଶୋ। ଏ ବାପା, ଶୋଇପଡ ଶୋଇପଡ, ରାତି ଶୋଇପଡ।
ଶୋଇପଡ।
ଆ ମା।
ହଉ, ଯାଅ ତମ ବାପା ଯାଅ।
ଏଇ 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 ଏଇ, ଆସୁନ।
ଆଉ ଯିବା କଥା କହୁଛ, ପୁଣି କଣ ମତେ ହାତରେ ଚିପିକି ମାରି? ଶୋଇପଡ଼ ଶୋଇପଡ଼, ମୋର ମୁଡ ନାହିଁ।
ବାଡି ଖିଆ ଭେଣ୍ଡି।
ଏ ଧରମ ଛଡ଼ାଙ୍କୁ ଦିଅ ହେ ଗୋଟେ ବ୍ରହ୍ମ ଚାପୁଡ଼ା।
ହଁ ହଁ।
ଏ ମାଇକିନା, ଯା ପାଇଖିନା। ଆରେ।
ଏଇ, ଆସୁନା।
ଆସ ନା, ଉଠୁ, ଯା ପାଇଖାନା ଯା। ରାତି ଆସି ପାଇବା ପାଇବା ହେଲାଣି, ତୁ କଣ ସେ ପେଟ ଭିତରେ ପୁରେଇଛୁ? କାଲି ଠାରୁ ଖାଇଛୁ କଣ? ମତେ ଜମା ରଖେଇବା ସକାଳେ ଦଉନୁ ନା ଶାନ୍ତିରେ ଟିକେ ଶୁଆଇ ଦଉନୁ। ଯା ପାଇଖାନା ଯା। ଇଲୋ, ଇଲୋ, ଏମିତି କାଇଁ ହଉଛୁ ମ? ଆଲୋ, ପାଇଖାନା ଯା ବା। ଆଁ? କଣ ଆହୁରି ମାଡ଼ି ଯାଉଛି ତୋର।
ଆସ।
ଯାହା ତ ଦେଖାଯାଉଛି।
ମୁଁ ଏବେ ସପନ ଦେଖୁଥିଲି।
ସପନ? କି ସପନ?
ମୁଁ ଦେଖୁଛି ମୁଁ ମଲ୍ଲିକିଆରିରେ ବୁଲୁଛି।
ମଲ୍ଲିକିଆରେ ବୁଲୁଛୁ ନା ମଡ଼ ଚାରିପିଟି ବୁଲୁଛୁ? ଶୋ ମାଇକିନା।
ହଁ ହଁ ହଁ।
ହଁ।
ପୁଣି ବୋଧେ କଣ ହେଲା?
ହଁ ପରା, ହଁ।
ଓହୋ।
ଗୋରି, ଇଏ ହବନି। ଦେଖୁନୁ, ଇଏ ଆଉ ଥରେ ଆସିକି କାମୁଡ଼ିଲାଣି। ଦରକାର ପଡ଼ିଲେ ତା ପାଟିରେ ଇଟା ଫିଟା ବି ଭର୍ତ୍ତି କରିଦେଇପାରେ।
ବାପା, ତମ ଝିଅକୁ ତମେ ଗେଲ ବସର କରିଛ ବୋଲି ଦେଖ ଆଜି ମୋର ଅବସ୍ଥା କଣ କରିଥାନ୍ତା, କାମୁଡ଼ିକି ମାରି ଦେଇଥାନ୍ତା ମତେ।
ଏଇ କାଳି, ଉଠିଲୁ ତୁ, ଉଠ ଉଠ ଉଠିଲୁ ତୁ, ଚାଲ ଆମର ସେପଟେ ଶୋଇବୁ।
ଶାନ୍ତିରେ
ନାଇଁ, ତୁ ଚାଲ ଆମର।
କଣ ହେଇଛି ବାପା?
କଣ ହେଇଛି ତାକୁ କହିଲୁ, କାମୁଡ଼ିକି ଝୁଣି ଦେଲୁଣି।
କଣ କରିସାରିଲୁଣି ଜାଣିପାରୁନୁ?
ମୁଁ କାମୁଡ଼ିଲି? ମୁଁ ଏଟା ସ୍ୱପ୍ନ ଦେଖୁଥିଲି, ଆମ ଗାଁର ଚୁମା ଆଉ ନିର୍ଲିପ୍ତା ତାଙ୍କର ମୋର ଝଗଡା ହେଇଛି, ମୁଁ ତାଙ୍କ ହାତକୁ କାମୁଡୁଛି, ଆଉ ଟିକେ ହେଇଥିଲେ ରକ୍ତ ଖାଇଥାନ୍ତି। ତମେ କାହିଁ ମତେ ଉଠେଇଦେଲ?
ସିଏ ତାକୁ କାମୁଡୁଥିଲୁ ନା ଜୋଇଁ ପୁଅକୁ କାମୁଡୁଥିଲୁ? ବେଶୀ କଥାବାର୍ତ୍ତା କରୁଛୁ। ଆଜି ଚାଲ, ଏଠି ଆମର ଶୋଇବା ଦୋକାନ, ତୁ ଆମ ପାଖରେ ଶୋଇବୁ, ଚାଲ।
ଆଜି କଣ ହେଇଯାଇଥାନ୍ତା ଘଟଣା, କଣ ହେଇଥାନ୍ତା?
ଡେଞ୍ଜର ସ୍ୱପ୍ନ ଗୁଡା ଦେଖୁଛି, ମୁଁ କିଛି ବୁଝିପାରୁନି। ଆଲୋ ମାଇକିନା, ତୁ ତ ମତେ ଭାବିବୁ ବିଛଣାରେ ଶୋଇବି, ତୁ ଆକୁ ତାକୁ ଭାବୁଛୁ କାହିଁକି? ଇଏ ଡେଞ୍ଜର ସ୍ୱପ୍ନ ଦେଖୁଛୁ କାହିଁକି? କଣ ମୁଁ ଅବସ୍ଥା କରିଥାନ୍ତୁ ଜାଣିଛୁ?
ଚାଲିବୁ ମା।
ତମେ ଶୁଅ ମ, ଚାଲେ।
ଏଟା ସତ ନା ସ୍ୱପ୍ନରେ ତମେ ଦି ଜଣ?
ଏଇଟା ସତ।
ସତ, ଚାଲ।
ଏଇଟା ସତ।
ସତ?
ହଁ।
ଚାଲୁ।
ତୁ ଚାଲ।
ମୁଁ ଗୋଟିଏ କଥା କହେ, ମୋଠୁ ଯଦି କିଏ ଅଧିକା ସୁନ୍ଦରୀ ସେ ବାବୁସାନ ବୋଉ ଅପରାଜିତା ମହାନ୍ତି, ଆଉ କେହି ନୁହନ୍ତି।
ଆଜି ବୁଢ଼ା ଗୁରୁ